ଗାଁ ମାଟିର ଗର୍ବ ଏବଂ ଗୌରବ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ବିପ୍ରଚରଣ ପଣ୍ଡାଙ୍କର କନିଷ୍ଠ ପୁତ୍ର ପ୍ରକାଶ। ସେ 2004 ମସିହାରେ ସିଆର୍ପିଏଫ୍ରେ ଯୋଗଦାନ କରିଥିଲେ। 2019 ମସିହାରେ ଶ୍ରୀନଗର ଏକ ଆପଲ ବଗିଚାରେ 6ରୁ 7 ଜଣ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଶେଷରେ ସେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିବାରେ ସକ୍ଷମ ହୋଇଥିଲେ। 2011 ମସିହାରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। 27 ଜୁଲାଇ 2022ରେ ସିଆର୍ପିଏଫ୍ ଡିଜି କୁଲଦୀପ ସିଂଙ୍କ ଦ୍ୱାରା ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କୃତ ହେଲେ। ସେ ବର୍ତ୍ତମାନ ଛତିଶଗଡ଼ ଜଗଦଲପୁର କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ସେ ଜଣେ ସାହସୀ, ନିଷ୍ଠାପର ମେଳାପି। ତାଙ୍କର ବୀରତ୍ୱ ପାଇଁ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ।